ଆଗମନ କରିବେ ରାଜା, ଆଗମନ କରିବେ ରାଜା।
ସହିତ ମୋର ନମସ୍କାର। Praise the Lord. ପ୍ରଭୁ ଆମମାନଙ୍କୁ ଉତ୍ତମ ଭାବରେ ଏଠାରେ ଉପସ୍ଥାପନ କରିଅଛନ୍ତି। ଆମେ ଅନେକ ଦୂର ଦୂରାନ୍ତରୁ ଏଠାରେ ଆସିଅଛୁ ଆଉ ଈଶ୍ୱରଙ୍କର ଅନୁଗ୍ରହକୁ ଏବଂ ତାଙ୍କରି ଆଶୀର୍ବାଦକୁ ଗ୍ରହଣ କରିବା ପାଇଁ ନିବେଦନ କରୁଛି। ଆଜିର ବିଷୟବସ୍ତୁକୁ ଆମେମାନେ ଆକ୍ଷେପ କରି ଉତ୍ତମ ଭାବରେ ଆମେ ଶ୍ରବଣ କରିବା। ଆମ ପାଖରେ ଯେଉଁ ସମୟ ପ୍ରଭୁ ପ୍ରଦାନ କରନ୍ତି, ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟ ଆମମାନଙ୍କୁ ମିଳୁଛି, ଏ ସମୟକୁ ଈଶ୍ୱରଙ୍କ ନିକଟରେ ଅର୍ପଣ କରିବା ଏବଂ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ଏହା ହିଁ ଆମମାନଙ୍କର କର୍ତ୍ତବ୍ୟ ଅଟେ। ଆମେ ଯଦି ଆଶୀର୍ବାଦ ପାଇବାକୁ ହେଲେ ଦୁଇ ପ୍ରକାର ଆଶୀର୍ବାଦ ଅଛି ଏବଂ ଦୁଇ ପ୍ରକାର ଉଦ୍ଧାର ମଧ୍ୟ ଆମ ପାଖରେ ଅଛି, ଯାହାକି ବାଇବଲ ଆମମାନଙ୍କୁ ପ୍ରକାଶ କରେ। Number one, physically deliverance and spiritually deliverance. ଶାରୀରିକ ଉଦ୍ଧାର ଏବଂ ଆତ୍ମିକ ଉଦ୍ଧାର। ଶାରୀରିକ ଉଦ୍ଧାର ପାଇବା ପାଇଁ ଆମେମାନେ ବିଭିନ୍ନ ବୈଦ, ଗୁଣିଆ, ଡାକ୍ତର, ଔଷଧ ପତ୍ର ଅନେକ ପ୍ରକାର ଆମେ ବ୍ୟବହାର କରିଥାଉ। ଆଉ ଆମ ଜୀବନରେ ପ୍ରକାର ଦୁଃଖ ଆସେ, ଯାହାକି ଅସହ୍ୟ ଆକାରରେ ଆମେ ଶେଷରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇଥାଉ। ଆମମାନଙ୍କ ମଧ୍ୟରେ ଏ ପ୍ରକାର ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ କି ନିରାଶ ହତାଶ ଅବସ୍ଥାରେ ଅତ୍ୟନ୍ତ ଅତ୍ୟଧିକ ଦୁଃଖରୁ, କ୍ରନ୍ଦନରୁ, ବିଲାପରୁ ଜୀବନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିଅଛନ୍ତି ଆଉ ସେମାନେ ଶାରୀରିକ ଭାବରେ ଉଦ୍ଧାର ପାଇଅଛନ୍ତି। Praise the Lord. ତେଣୁ ଦୁଇ ପ୍ରକାର ଉଦ୍ଧାର ବାକି ଅଛି ଆମ ଜୀବନରେ, ଯାହାକି ଶାରୀରିକ ଉଦ୍ଧାର ଏବଂ ଆତ୍ମିକ ଉଦ୍ଧାର। ଶାରୀରିକ ଉଦ୍ଧାର ଏବଂ ଆତ୍ମିକ ଉଦ୍ଧାର ଜଣେ ଲୋକ ଅଛନ୍ତି ଯିଏକି ଆମମାନଙ୍କୁ ଦେଇପାରନ୍ତି। ଆଉ ଉଦ୍ଧାର ପାଇବାକୁ ହେଲେ ମୋତେ ଏବଂ ଆପଣଙ୍କୁ କ'ଣ ପାଇବାକୁ ହେବ, କ'ଣ କରିବାକୁ ହେବ, ଏହା ହିଁ ବାଇବଲ ଆମମାନଙ୍କୁ ପ୍ରକାଶ କରେ। How we are get the deliverance from the physically and spiritually? ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମେ ଆସିଛୁ, ଆଜିର ବାକ୍ୟ ବା ଆଜିର ଟପିକ ହେବ the deliverance from the physically and spiritually. ଆଉ ପ୍ରକୃତରେ ଆମର ଜୀବନରେ ଅନେକ ପ୍ରକାର ଦୁଃଖ ଆସିଥାଏ, ଆମେ ଜାଣିଛୁ। ଆଉ ଏଇ ଦୁଃଖ ସକାଶେ ଆମେ ଈଶ୍ୱରଙ୍କ ନିକଟକୁ ପହଞ୍ଚିଛୁ। ହାଲେଲୁୟା। ଏ ପ୍ରକାର କୌଣସି ଏଠାରେ ବସିଥିବା ଲୋକ କହିପାରିବ ନାହିଁ ଯେ ମୋ ଜୀବନରେ କୌଣସି ଦୁଃଖ ନାହିଁ, ଏକଦମ ସୁଖରେ ମୋ ପ୍ରଭୁଙ୍କୁ ପାଇଛି ବୋଲି। ଆଉ ଯେତେବେଳେ ଦୁଃଖ ଆସେ, ଆଉ ଏ ପ୍ରକାର ଦୁଃଖ ଆସେ ଯଦ୍ୱାରା କି ଆମର କୌଣସି ବୈଦ ବା କୌଣସି ଗୁଣୀ ବା ତନ୍ତ୍ରମନ୍ତ୍ର ବା କୌଣସି ହସ୍ପିଟାଲରୁ ଖାଉଥିବା ମେଡିସିନ ବା ଔଷଧ ପତ୍ର ଆମମାନଙ୍କୁ ଲାଭଜନକ ହେଇନଥାଏ, ସେଇ ସମୟରେ ଶେଷ ଅବସ୍ଥାରେ ଆମେ ପରମେଶ୍ୱରଙ୍କ ନିକଟକୁ ଆସିଥାଉ। କେବଳ ସେତିକି ନୁହେଁ, ଆମେ ଯେ ଆସୁ ଏହା ନୁହଁ, କିନ୍ତୁ ଆମ ପୁସ୍ତକରେ ଲେଖାଯାଇଛି, ବାଇବଲରେ ପ୍ରକାଶ କରାଯାଉଛି, ଏ ପ୍ରକାର ଜଣେ ବ୍ୟକ୍ତି ଯେ କି ଅନେକ ଔଷଧ ପତ୍ର, ଅନେକ ଗୁଣୀ ତନ୍ତ୍ର ମନ୍ତ୍ର ଦ୍ୱାରା ମଧ୍ୟ କିଛି ଲାଭ ପାଇନଥିଲେ। ତା ହେଉଛି ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 25 ପଦରେ ଲେଖାଯାଏ। ଟିକେ ଦୟାକରି ପଢନ୍ତୁ।
ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ
ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ
ପ୍ରଦାର ରୋଗାଗ୍ରସ୍ତ ଜଣେ
ପ୍ରଦାର ରୋଗାଗ୍ରସ୍ତ ଜଣେ ସ୍ତ୍ରୀ ଲୋକ
ସ୍ତ୍ରୀ ଲୋକ ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା
ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ ହେଁ କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହୋଇଗଲା।
ବହୁ କ୍ଲେଶ ଭୋଗ ସର୍ବସ୍ୱ କିଛି ମାତ୍ର ଉପକାର ବରଂ ଅଧିକ ପୀଡ଼ିତ
ହାଲେଲୁୟା। ଏଠାରେ ଧ୍ୟାନ ଦିଅନ୍ତୁ, ଜଣେ ମା 12 ବର୍ଷ ପର୍ଯ୍ୟନ୍ତ ରୋଗରେ ଆକ୍ରାନ୍ତ ଥିଲା। ଆଉ 12 ବର୍ଷ ମଧ୍ୟରେ ଅନେକ ପ୍ରକାର ଡକ୍ଟର, ଅନେକ ବୈଦ୍ୟ, ଅନେକ ଗୁଣିତନ୍ତ୍ର ମନ୍ତ୍ର, ଅନେକ ମନ୍ଦିର, ଅନେକ ପୂଜାରୀମାନଙ୍କ ନିକଟରେ ଗଲା। ଆଉ ବାଇବଲ କହୁଛି, ସେ ଯୋଉ ଜାଗାରେ ସେ ଯାଇଛି, ତାର ରୋଗଟା ଅଧିକ ବଢିବାକୁ ଆରମ୍ଭ କରିଛି। ଲୋକମାନେ ବୈଦ୍ୟ ପାଖରେ ଯାଆନ୍ତି କଣ ପାଇଁ? ସୁସ୍ଥତା ପାଇବା ପାଇଁ। ଡକ୍ଟର ପାଖରେ ଲୋକ ଯାଆନ୍ତି ଏଥିପାଇଁ କି ସେ ରୋଗକୁ ଚିହ୍ନି ଆମକୁ ଔଷଧ ଦେବ, ଯଦ୍ୱାରା କି ଆମର ରୋଗ ଭଲ ହେଇଯିବ। କିନ୍ତୁ ଏଇ ମା ଅନେକ ଡକ୍ଟର ପାଖରେ ଯାଇଛନ୍ତି, ପ୍ରମାଣ ଅଛି, ଅନେକ ବୈଦ୍ୟ ପାଖରେ ଗଲେ। କିନ୍ତୁ ଯେତେବେଳେ ସେ ବୈଦ୍ୟ ପାଖରେ ଯାଇଛନ୍ତି, ଟଙ୍କା ଦେଇଛନ୍ତି, ବାଇବଲ ପ୍ରକାଶ କରୁଛି ଯେ ସେ ତାଙ୍କର ଘରର ସମ୍ପତ୍ତି ସବୁ ବ୍ୟୟ କଲେ ରୋଗରୁ ସୁସ୍ଥତା ପାଇବା ପାଇଁ, କିନ୍ତୁ ସେ ସୁସ୍ଥ ପାଇନଥିଲେ। ଏଇଟା ହଉଛି ଗୋଟେ ଶାରୀରିକ ରୋଗରୁ ଉଦ୍ଧାର, the physically healing, physically deliverance ଆମେ କୋଉ ପ୍ରକାରରେ ପାଇପାରିବା? ଏଇ ଶାରୀରିକ ରୋଗରୁ ମୁକ୍ତି ପାଇବା ପାଇଁ ସେହି ଦିନ ସେହି ମା ଅନେକ ବୈଦ୍ୟ ପାଖରେ ଯାଇଥିଲେ, ଅନେକ ଟଙ୍କା ଖର୍ଚ୍ଚ କଲେ, ଅନେକ ଔଷଧ ପତ୍ର ସେବନ କଲେ, କିନ୍ତୁ ତାଙ୍କ ରୋଗଟା କଣ ହେଇଛି? ବଢିବା ଆରମ୍ଭ ହେଇଯାଇଛି। ଶେଷରେ ଏଇ ଲୋକ, ଏଇ ମା ବହୁତ ବ୍ୟାକୁଳ ହେଇଗଲେ। କଷ୍ଟରେ, ଯନ୍ତ୍ରଣାରେ, ପୀଡ଼ାରେ ଏବଂ ଦୁର୍ବଳତାରେ ଅନେକ ପ୍ରକାର ତାଙ୍କ ଜୀବନରେ ଦୁଃଖ ଆସିଲା। ଦିନକର ଘଟଣା, ସେ ପ୍ରଭୁ ଯୀଶୁଙ୍କୁ ସେ ଜାଣିବା ପାଇଁ ଇଚ୍ଛା କଲେ। ହାଲେଲୁୟା। ଲୋକ ସମ୍ବାଦ ଦେଲେ, ଯେମିତି ଆପଣମାନେ ଆଜି ଆସିଛନ୍ତି, ଆମେ ଲିଟିଗୁଡ଼ା ମଣ୍ଡଳୀ ମଧ୍ୟରେ ଯଦି ଯିବୁ ଆଉ ଆମମାନଙ୍କର ପାଳକ ଆଜ୍ଞା ଯଦି ଆମକୁ ଛୁଇଁବେ ବା ତାଙ୍କ ମୁଖର ବାକ୍ୟକୁ ଯଦି ଆମେ ଶ୍ରବଣ କରିବା, ତାହେଲେ ଆମେ ଆଶୀର୍ବାଦ ପାଇବା ବୋଲି ଲୋକମାନେ ଭାବନ୍ତି। ତଦ୍ରୂପ ସେହିଦିନ ସେହି ମା ଯୀଶୁଙ୍କ ବିଷୟରେ ଶୁଣିଲେ। ଆଉ ଯୀଶୁଙ୍କ ବିଷୟରେ ଶୁଣି ତାର ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା ଯାହା ଥିଲା, ତାହା ଯୀଶୁଙ୍କୁ ଦେବା ପାଇଁ ସେ ଅଗ୍ରସର ହେଲେ। Hallelujah. She want to deliver. ସେ ଭାବିଲେ, ମୁଁ ଏଇ ରୋଗରୁ, ଏଇ ଦୁଃଖରୁ, ମୁଁ ଯନ୍ତ୍ରଣାରୁ ମୁଁ କଣ ପାଇବି? ଉଦ୍ଧାର ପାଇବି। ଯୋଉ ଲୋକଙ୍କ ନିକଟରେ ମୁଁ ଯାଇଛି, ଯୋଉ ଲୋକମାନେ ମତେ ଔଷଧ ଦେଇଛନ୍ତି, ଯୋଉ ଲୋକମାନେ ମତେ ସାନ୍ତ୍ୱନା ଦେଲେ, କିନ୍ତୁ ତାଙ୍କର ସାନ୍ତ୍ୱନାରେ ମୁଁ ସାନ୍ତ୍ୱନା ପ୍ରାପ୍ତ ହେଇପାରି ନାହିଁ। କିନ୍ତୁ ଏବେ କଣ କରିବି? ଏ ପ୍ରକାର ଗୋଟେ ସାନ୍ତ୍ୱନା ଦାତା ଅଛନ୍ତି ପରା, ଯାହାକୁ ମୁଁ ଯଦି ସ୍ୱୀକାର କରିବି, ଯାହାକୁ ଯଦି ମୁଁ ଛୁଇଁବି, ସେ ମତେ ଭଲ କରିଦେବେ। ହାଲେଲୁୟା। ଆଉ ସେ ମନେ ମନେ ଭାବିଲେ। କଣ ଭାବିଲେ? ପଢିବା, କଣ ଭାବୁଛନ୍ତି?
ସେ ଯୀଶୁଙ୍କ ବିଷୟ ଶୁଣି
ସେ ଯୀଶୁଙ୍କ ବିଷୟ ଶୁଣି ଲୋକ ଗହଳ ମଧ୍ୟରେ ପଛ ଆଡୁ ଆସି ତାହାଙ୍କର ଲୁଗା ଛୁଇଁଲା।
ଲୋକ ଗହଳ ମଧ୍ୟରେ ପଛଆଡୁ ଆସି ତାହାଙ୍କ ଲୁଗା କାରଣ ସେ କହୁଥିଲା, କେବଳ ତାହାଙ୍କ
ଆଉ ସେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ସେଇ କ୍ଷଣି ତାହାର ରକ୍ତସ୍ରାବ ସୁସ୍ଥ ହେଲା।
ପୁଣି ସେ ଯେ
ପୁଣି ସେ ଯେ ରୋଗରୁ ଆରୋଗ୍ୟ ହୋଇଅଛି,
ଏହା ସେ ନିଜ ଦେହ
ଏହା ସେ ନିଜ ଦେହରେ ଅନୁଭବ କରିବାକୁ ଲାଗିଲା। ହାଲେଲୁୟା। ଗୋଟେ କରତାଳି ଦେବା ପ୍ରଭୁ। Praise the Lord.
Hallelujah. It is a wonderful God. It is the marvelous things to the people. Those who are touching to the garment of God, ପରମେଶ୍ୱରଙ୍କର ଯୋଉ ଲୁଗାକୁ ଯୋଉମାନେ ଛୁଅନ୍ତି, ଯୋଉ ଲୁଗାକୁ ଯୋଉମାନେ ସ୍ପର୍ଶ କରନ୍ତି, ସେହି ଲୋକମାନେ ଧନ୍ୟ। ହାଲେଲୁୟା। ସେହି ଲୋକ ଧନ୍ୟ ଯେ କି ପ୍ରଭୁଙ୍କୁ ସ୍ପର୍ଶ କରିପାରନ୍ତି, ଯେ ପ୍ରଭୁଙ୍କର ବିଷୟରେ ଜ୍ଞାନ କରନ୍ତି, ଯେ ପ୍ରଭୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରି ରୋଗରୁ, ଦୁଃଖରୁ, ଯନ୍ତ୍ରଣାରୁ, ପୀଡ଼ାରୁ, ମୃତ୍ୟୁରୁ, ପାପରୁ ବଞ୍ଚିବା ପାଇଁ ଯେଉଁମାନେ ଆଶା କରନ୍ତି, ସେହି ଲୋକମାନେ କଣ ଅଟନ୍ତି? ସେମାନେ ଧନ୍ୟ ଅଟନ୍ତି। ହାଲେଲୁୟା। ଆଉ ସେହି ଦିନ ସେହି ମା ସେହି ମୁହୂର୍ତ୍ତରେ ଯୀଶୁଙ୍କର ଅନୁଗମନ କଲା। ଯୀଶୁଙ୍କୁ ଦେଖିବା ପାଇଁ, ଯୀଶୁଙ୍କର ଲୁଗାକୁ ଛୁଇଁବା ପାଇଁ ସେ ତତ୍ପର ହେଲା। ତାର ମନରେ ଆକୃଷ୍ଟ ହେଲା। ସେ କହିଲା, ଯଦି ମୁଁ ଯୀଶୁଙ୍କର ଲୁଗା ଛୁଇଁବି। ଯୀଶୁଙ୍କର ଲୁଗାରେ କଣ ଥିଲା? ଶକ୍ତି ଥିଲା। Praise the Lord. The garment is wonderful garment and that garment is the belong to God. ପ୍ରଭୁଙ୍କର ସେଇ ବସ୍ତ୍ର ଥିଲା। ଆଉ ଯୋଉ ବସ୍ତ୍ର ପ୍ରଭୁ ଯୀଶୁ ପିନ୍ଧିଥିଲେ, ସେଇ ବସ୍ତ୍ର ଗୋଟେ ଆରୋଗ୍ୟତାର ବସ୍ତ୍ର। ହାଲେଲୁୟା। ଯୀଶୁ ନିଜେ ଆରୋଗ୍ୟ, ଯୀଶୁ ନିଜେ ଆରୋଗ୍ୟ। ଆଉ ଯୋଉ ବସ୍ତ୍ର ପିନ୍ଧିଛନ୍ତି, ସେଇ ବସ୍ତ୍ର ଛୁଇଁବା ଲୋକ ମଧ୍ୟ କଣ ଥିଲେ? ଆରୋଗ୍ୟ ହେବା ପାଇଁ ସେ ଇଚ୍ଛା କରୁଥିଲେ। ପ୍ରିୟ ମଣ୍ଡଳୀ, ଆମେ ଏଠାରେ ଆସିଅଛୁ। ଆମର ରୋଗ ଯେଡ଼େ ବଡ଼ ହଉନା କାହିଁକି, ଆମର ସମସ୍ୟା ଯେଡ଼େ ବଡ଼ ହଉନା କାହିଁକି, ଆମେ ଯେତେ ବର୍ଷର ରୋଗୀ ହଉନା କାହିଁକି, ଆମର ଜୀବନରେ ଯେଡ଼େ ବଡ଼ ବୋଝ ଥାଉନା କାହିଁକି, ଆମେ ଯେଡ଼େ ସମସ୍ୟାରେ ଜୀବନ କାଟୁନା କାହିଁକି, ଯୀଶୁଙ୍କୁ ଯଦି ଆମେ ଛୁଇଁବା, ଯୀଶୁଙ୍କୁ ଯଦି ଆମେ ମାନେ ଚାହିଁବା, ନିଶ୍ଚିତ ଭାବେ ଆମଙ୍କର ରୋଗ ଦୂର ହେବ। ହାଲେଲୁୟା। ଦୂର ହେବ, ଏହା ମୁଁ ଜାଣିଛି। ଆଉ ମୁଁ ଜାଣେ ଯେ ମୋର ପରମେଶ୍ୱର କଣ କରନ୍ତି? ଆରୋଗ୍ୟ କରିବାର କର୍ତ୍ତା ଅଟନ୍ତି। ସେ କରିପାରନ୍ତି, because of God has that type of power. Hallelujah. ପ୍ରଭୁଙ୍କ ପାଖରେ ସେଇ ପ୍ରକାର ଶକ୍ତି ଅଛି ଯେ ମନୁଷ୍ୟର ରୋଗକୁ, ମନୁଷ୍ୟର ଦୁଃଖକୁ, ମନୁଷ୍ୟର ଯନ୍ତ୍ରଣାକୁ, ମନୁଷ୍ୟର ମୃତ୍ୟୁକୁ ସେ ଏଡ଼ାଇ ପାରିବେ ଏବଂ ମନୁଷ୍ୟର ପାପକୁ କ୍ଷମା କରିପାରିବେ। Praise the Lord. Hallelujah. ରୋଗର କାରଣ କଣ ଅଟେ? ରୋଗର କାରଣ କଣ? ମନୁଷ୍ୟର ପାପ। ଏଇ ପାପରୁ, ଏଇ ରୋଗରୁ, ଏଇ ସମସ୍ୟାରୁ ଯଦି ଆମକୁ ଉଦ୍ଧାର ପାଇବାକୁ ହେଲେ ଗୋଟିଏ ରାସ୍ତା, ଯୀଶୁଙ୍କ ନିକଟକୁ ଆସିବା। Praise the Lord. Hallelujah. ଯୀଶୁଙ୍କୁ ସ୍ୱୀକାର କରିବା, ଯୀଶୁଙ୍କୁ ପ୍ରଭୁ ବୋଲି ମାନିବା, ଯୀଶୁଙ୍କୁ ନିଜର ହୃଦୟରେ ସ୍ଥାନ ଦେବା। ସେହିଦିନ ସେଇ ମା ଯୀଶୁଙ୍କୁ ନିଜ ହୃଦୟକୁ ସେ ଡାକିଲେ। She is calling to God in her heart. ତାଙ୍କ ହୃଦୟକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କଲେ। ଆଉ ସେହିଦିନ ସେ ଭାବିଲେ, ମୋର ରୋଗକୁ ନିବାରଣକାରୀ ଜଣେ ଅଛନ୍ତି। ହାଲେଲୁୟା। ଯୋଉ ରୋଗରେ ମୁଁ ଦୁଃଖିତ, ଯୋଉ ରୋଗରେ ମୁଁ ବ୍ୟାକୁଳତା, ଯୋଉ ରୋଗରେ ମୁଁ ଅନେକ କ୍ରନ୍ଦନ କରିଛି, ଯୋଉ ରୋଗ ପାଇଁ ମୁଁ ବିଲାପ କରିଛି, ଯୋଉ ରୋଗ ପାଇଁ ଅନେକ ଡକ୍ଟର ପାଖରେ ଯାଇଛି, ଅନେକ ବୈଦ୍ୟ, ଅନେକ ଗୁଣୀ ତନ୍ତ୍ର ମନ୍ତ୍ର ପାଖରେ ଗଲି, କିନ୍ତୁ ମୋର ରୋଗ ଭଲ ହେଲା ନାହିଁ। କିନ୍ତୁ ଯେତେବେଳେ ଯୀଶୁଙ୍କ ନିକଟକୁ ଆସିଲି, ମୋ ରୋଗ ସବୁ ସୁସ୍ଥ ହେଇଗଲା। Praise the Lord. ବିନା ମୂଲ୍ୟରେ। କେତେ ଟଙ୍କା ଦେଲେ ଯୀଶୁଙ୍କର କପଡ଼ା ଛୁଇଁବା ପାଇଁ? କେତେ ଟଙ୍କା ଦେଇଥିଲେ ସେ ଝିଅ ବା ସେ ମା? ବିନା ମୂଲ୍ୟରେ। Just she went to Jesus and touched their garment. Hallelujah. ଆଉ ତାଙ୍କର ସେଇ ବସ୍ତ୍ର ଛୁଇଁଲେ। ଆଉ ଯେତେବେଳେ ସେ ବସ୍ତ୍ରକୁ ଛୁଇଁଲେ, ସଙ୍ଗେ ସଙ୍ଗେ ତାଙ୍କର ଦେହର ରକ୍ତସ୍ରାବ ବନ୍ଦ ହେଲା। Praise the Lord. It is the miracle sight of God. ପ୍ରିୟ ମୋ ପ୍ରଭୁଙ୍କର ଲୋକମାନେ, ଆପଣ ଏଠାରେ ଆସିଅଛନ୍ତି ଶାରୀରିକ ଭାବରେ ଆପଣଙ୍କର ସୁସ୍ଥତା ପାଇଁ। ଆପଣ ଶାରୀରିକ ସୁସ୍ଥତା ଲାଭ ପାଇବା ପାଇଁ ଯଦି ଇଚ୍ଛା କରନ୍ତି, ତାହେଲେ ଜଣେ ଲୋକ ଅଟନ୍ତି ଯେ ଆପଣଙ୍କର ଶାରୀରିକ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା ଓ ସବୁ ପ୍ରକାର ରୋଗକୁ ସେ ନିୟନ୍ତ୍ରଣ କରିପାରନ୍ତି ଏବଂ ମୁକ୍ତି ଦେବା ପାଇଁ ସକ୍ଷମ ଅଟନ୍ତି। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। କାରଣ ବାଇବଲ କହୁଛି, କଲସୀୟ ପୁସ୍ତକ ତାର 1 ଅଧ୍ୟାୟ 14 ପଦରେ ଲେଖାଯାଏ। କଲସୀୟ ପୁସ୍ତକ 1 ଅଧ୍ୟାୟ ତାର 14 ପଦ ମାନଙ୍କୁ ପ୍ରକାଶ କରେ।
ତାହାଙ୍କଠାରେ ଆମ୍ଭେମାନେ ମୁକ୍ତି,
ତାହାଙ୍କ ଠାରେ ଆମ୍ଭେମାନେ ମୁକ୍ତି, ଅର୍ଥାତ୍ ପାପ କ୍ଷମା ପାଇଅଛୁ।
ଅର୍ଥାତ୍ ପାପ କ୍ଷମା ପାଇଅଛୁ।
ହାଲେଲୁୟା। ତାହାଙ୍କ ଠାରେ ମୁକ୍ତି, the deliverance from the Lord, deliverance from the Jesus, because of He is the God for our deliverance. Hallelujah. ଆମମାନଙ୍କର ଉଦ୍ଧାର, ଆମମାନଙ୍କର ମୁକ୍ତି ପାଇଁ କେବଳ ସେ ଜଣେ ଅଟନ୍ତି। He only one God in the world for deliverance our everything. ସମସ୍ତ ବିଷୟର ଉଦ୍ଧାର, ରୋଗରୁ ଉଦ୍ଧାର, ସମସ୍ୟାରୁ ଉଦ୍ଧାର, ପରିବାରରୁ ଉଦ୍ଧାର, ପରିବାରର ସମସ୍ୟା, ରୋଗ, ଦୁଃଖ, ଯନ୍ତ୍ରଣା, ପ୍ରତ୍ୟେକ ବିଷୟରୁ ସେ ଉଦ୍ଧାର କରନ୍ତି। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଜଣେ ପ୍ରାର୍ଥନାକାରୀ ଜଣେ କହିଲେ, ଜଣେ ପ୍ରାର୍ଥନାକାରୀ ପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କରୁ କରୁ ସେ କହୁଅଛନ୍ତି, ଗୀତ ସଂହିତା 34 ଅଧ୍ୟାୟ ତାର 17 ପଦ ଟିକେ ପାଠ କରିବା। ଗୀତ ସଂହିତା 34 ଅଧ୍ୟାୟ ତାର 17 ପଦ। ଗୀତ ସଂହିତା 34 ଅଧ୍ୟାୟ ତାର 17 ପଦ ଟିକେ ପଢିବା।
ଧାର୍ମିକମାନେ କ୍ରନ୍ଦନ କରନ୍ତେ,
ଧାର୍ମିକ ମାନେ କ୍ରନ୍ଦନ କରନ୍ତେ, ସଦା ପ୍ରଭୁ ଶୁଣିଲେ
ସଦାପ୍ରଭୁ ଶୁଣିଲେ ଓ ସେମାନଙ୍କ ସର୍ବ ସଙ୍କଟରୁ
ଓ ସେମାନଙ୍କର ସର୍ବ ସଙ୍କଟରୁ ସେମାନଙ୍କୁ ଉଦ୍ଧାର କଲେ।
ସେମାନଙ୍କୁ ଉଦ୍ଧାର କଲେ।
ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଧାର୍ମିକ ମାନେ ଯେତେବେଳେ କ୍ରନ୍ଦନ କରନ୍ତି, ଯେତେବେଳେ ଲୋକମାନେ ପ୍ରଭୁଙ୍କ ନିକଟରେ ଆସିବା ପାଇଁ କ୍ରନ୍ଦନ କରନ୍ତି, ରୋଗରୁ, ଦୁଃଖରୁ, ସମସ୍ୟାରୁ, ଆପଦରୁ, ବିପଦରୁ, ମୃତ୍ୟୁ ମୁଖରୁ, ଯେଉଁମାନେ ଅନେକ ପ୍ରକାର ଯନ୍ତ୍ରଣା ପୀଡ଼ାରେ କ୍ରନ୍ଦନ କରନ୍ତି ଆଉ ଧାର୍ମିକତା ପ୍ରାପ୍ତ କରିବା ନିମନ୍ତେ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତି, ସେମାନଙ୍କର କ୍ରନ୍ଦନକୁ, ସେମାନଙ୍କର ଆଁସୁକୁ, ସେମାନଙ୍କର ଦୁଃଖକୁ ପରମେଶ୍ୱର ଦୂର କରନ୍ତି। ହାଲେଲୁୟା, ହାଲେଲୁୟା। କେବଳ ଏକମାତ୍ର ସତ୍ୟ ଈଶ୍ୱର ଅଟନ୍ତି ଯେ ଧାର୍ମିକ ଭଳି ଆମମାନଙ୍କୁ ସମ୍ବୋଧନ କରନ୍ତି, ଧାର୍ମିକ ବୋଲିକରି ଆମମାନଙ୍କୁ ସେ ଆହ୍ୱାନ କରନ୍ତି। ଆମେ ମାନେ ଧାର୍ମିକତା ଲାଭ କରିଅଛୁ କେତେବେଳେ? କେଉଁମାନେ ଧାର୍ମିକତା ଲାଭ କରନ୍ତି? ଧାର୍ମିକତା ହେବାକୁ ହେଲେ କଣ କରାଯାଏ? ଯଦି ଆମେ ଗୋଟିଏ ମନ୍ଦିରର ଗୋଟେ ମେମ୍ବର ହେବାକୁ ହେଲେ ଆମକୁ ପଇସା ଦେବାକୁ ପଡ଼ିଥାଏ। ହାଲେଲୁୟା। କଣ ଦେବାକୁ ପଡ଼ିଥାଏ? ପଇସା, ଟଙ୍କା। ଗୋଟେ କଲେଜର ମେମ୍ବର ହେବାକୁ ହେଲେ କଣ ଦରକାର? ଟଙ୍କା ଦରକାର। ଆଉ ଗୋଟିଏ ମନ୍ଦିରରେ ପୂଜାରୀ ହେବାକୁ ମଧ୍ୟ ଆଜିକାଲି ଲୋକମାନେ ଟଙ୍କା ଦେଇକରି ପୂଜାରୀ ହେଉଛନ୍ତି। ହାଲେଲୁୟା। ଟଙ୍କା ଦେଇକରି ପୂଜାରୀ ହେଉଛନ୍ତି। ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ଲୋକମାନେ, ପଦ ପାଇବା ପାଇଁ, ପଦରେ ନିଯୁକ୍ତି ହେବା ପାଇଁ ଟଙ୍କାର ଆବଶ୍ୟକତା କରେ, କିନ୍ତୁ ଆମମାନଙ୍କୁ ଧାର୍ମିକତା ଗଣିତ ହେବାକୁ ହେଲେ କେବଳ ବିନା ମୂଲ୍ୟରେ ସେ ଆଜି ପ୍ରଭୁଙ୍କର ଲୋକ କହୁଅଛନ୍ତି। ରୋମୀୟ ପୁସ୍ତକ ତାର 10 ଅଧ୍ୟାୟ 10 ପଦରେ ଲେଖା ଅଛି। ରୋମୀୟ ପୁସ୍ତକ 10 ଅଧ୍ୟାୟ 10 ପଦ ମାନଙ୍କୁ ପ୍ରକାଶ କରେ। ସେ କହନ୍ତି, କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟର ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତ ନିମନ୍ତେ ମୁଖରେ ସ୍ୱୀକାର କରେ। ହାଲେଲୁୟା। ଟଙ୍କା ଦରକାର ନାହିଁ, ଆପଣଙ୍କର ଧନ ଦରକାର ନାହିଁ, ଆପଣଙ୍କର ଲୁଗାପଟା ଦରକାର ନାହିଁ, କେବଳ ଗୋଟିଏ ଦରକାର, ଆପଣଙ୍କର ମୁଖର ବାକ୍ୟ ଦରକାର। ହାଲେଲୁୟା। ଧାର୍ମିକତା ପାଇବାକୁ ହେଲେ, ଧାର୍ମିକତାରେ ଜୀବନ କାଟିବାକୁ ହେଲେ ଆମମାନଙ୍କୁ ଗୋଟିଏ ରାସ୍ତା ଅଛି। ସେଇ ରାସ୍ତା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। Praise the Lord. ରୋଗରୁ, ଦୁଃଖରୁ, ଯନ୍ତ୍ରଣାରୁ, ମୃତ୍ୟୁରୁ, ପାପରୁ ଉଦ୍ଧାର ପାଇବାକୁ ହେଲେ ଗୋଟିଏ ରାସ୍ତା, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆପଣ ଯୋଉଠି ଯାଆନ୍ତୁ ନା କାହିଁକି, ଯେତେ ଦୂର ଆପଣ ଯାଆନ୍ତୁ ନା କାହିଁକି, ଯେତେ ଟଙ୍କା ଖର୍ଚ୍ଚ କରନ୍ତୁ ନା କାହିଁକି, ଯେଡ଼େ ବଡ଼ କୋଠା ଘର ବାନ୍ଧନ୍ତୁ ନା କାହିଁକି, କିନ୍ତୁ ଉଦ୍ଧାର ପାଇବା ପାଇଁ ଗୋଟିଏ ରାସ୍ତା, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। Hallelujah, hallelujah. ଆପଣ ଯୋଉ ଜାତିର ଲୋକ ହୁଅନ୍ତୁ ନା କାହିଁକି, ଆପଣଙ୍କର ଯେତେ ବଡ଼ ଜାତି ହଉ ନା କାହିଁକି, ପ୍ରଭୁ ଯୀଶୁ ସବୁ ଜାତିର ପ୍ରଭୁ ଅଟନ୍ତି। ହାଲେଲୁୟା। ଯୀଶୁ କୋଉ ଜାତିର? ସବୁ ଜାତିର ପ୍ରଭୁ ଅଟନ୍ତି। କାହିଁକି ବାଇବଲ ପ୍ରକାଶ କରୁଛି। ପ୍ରେରିତ 10 ଅଧ୍ୟାୟ 36 ପଦ, ସରି, ପ୍ରେରିତ 10 ଅଧ୍ୟାୟ 36 ପଦ।
ସେ ତ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା
ସେ ତ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଶାନ୍ତିର ସୁସମାଚାର ପ୍ରଚାର କରାଇ ଇସ୍ରାଏଲର ସନ୍ତାନ ମାନଙ୍କୁ
ଶାନ୍ତିର ସୁସମାଚାର ଇସ୍ରାଏଲ ସନ୍ତାନମାନଙ୍କ ନିକଟକୁ ଏହି ବାକ୍ୟ
ନିକଟକୁ ଏହି ବାକ୍ୟ ପ୍ରେରଣ କରି କହିଲେ, ସେଇ ଯୀଶୁ ଖ୍ରୀଷ୍ଟ।
ସେହି ସମସ୍ତଙ୍କର ପ୍ରଭୁ।
ହାଲେଲୁୟା। ସେଇ ଯୀଶୁ ଖ୍ରୀଷ୍ଟ କାର ପ୍ରଭୁ? Praise the Lord. ଗୋଟେ କରତାଳି ଦେବା। ଯୀଶୁ ଖ୍ରୀଷ୍ଟ କାର ପ୍ରଭୁ? ସମସ୍ତଙ୍କ ପ୍ରଭୁ। କୋଉ ଜାତିର ପ୍ରଭୁ? ସବୁ ଜାତିର। 35ରେ ଲେଖାଯାଇଛି, 35 ପଦରେ ଲେଖା ଅଛି କୋଉ
କିନ୍ତୁ ପ୍ରତ୍ୟେକ ଜାତିରେ
କିନ୍ତୁ ପ୍ରତ୍ୟେକ ଜାତିରେ ଯେ କେହି ତାଙ୍କୁ ଧର୍ମାଚରଣ କରି ସେ ଯେ ତାହାଙ୍କ ଠାରେ ଗ୍ରାହ୍ୟ ହୁଏ, ଏହା ମୁଁ ସତ୍ୟ ବୁଝୁଅଛି।
ଯେ କେହି ତାହାଙ୍କୁ ସେ ଯେ
ହାଲେଲୁୟା। ପ୍ରତ୍ୟେକ ଜାତିର ପ୍ରଭୁ ମୋର ପ୍ରଭୁ ଅଟନ୍ତି। ପ୍ରତ୍ୟେକ ଜାତିର ପ୍ରଭୁ ଆପଣଙ୍କର ପ୍ରଭୁ, ଯାହା ନିକଟରେ ଆଜି ଆପଣ ଆସିଅଛନ୍ତି, ସେ ସବୁ ଜାତିର ଆଉ ସବୁ ଧର୍ମର ସବୁ ଲୋକର ପ୍ରଭୁ ଅଟନ୍ତି। କିଏ? ଯୀଶୁ। Hallelujah, hallelujah, hallelujah. ଆଉ ସେହି ପ୍ରଭୁ କହନ୍ତି, ଆଉ ସେଇ ପ୍ରଭୁ କହନ୍ତି, ଆଉ ସେଇ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ସେ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକେ, ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ। ଆଉ ସେଇ ପ୍ରଭୁ କହନ୍ତି, ପ୍ରେରିତ ଅର୍ଥାତ୍ ପ୍ରଥମ ପିତର 5 ଅଧ୍ୟାୟ ତାର 7 ପଦରେ ଲେଖାଯାଏ। ପ୍ରଥମ ପିତର 5 ଅଧ୍ୟାୟ ତାର 7 ପଦ ଆମକୁ ପ୍ରକାଶ କରେ। ସେଇ ପ୍ରଭୁ କଣ କହନ୍ତି? ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। Praise the Lord. ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ଲୋକମାନେ, ଆମେ ଏଠାରେ ପ୍ରତ୍ୟେକ ସବୁ ଜାତିର ଲୋକ ଏଠାରେ ଆମେ ଉପସ୍ଥିତ ହୋଇଅଛୁ। ଆଉ ସେ ଆପଣଙ୍କର ବିଷୟରେ ସେ ଜାଣନ୍ତି, କାରଣ ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି। ହାଲେଲୁୟା। ପ୍ରତ୍ୟେକ ଜାତିର ନିର୍ମାଣକର୍ତ୍ତା, ପ୍ରତ୍ୟେକ ଜାତିର ଉତ୍ପତ୍ତିଦାତା, ପ୍ରତ୍ୟେକ ଲୋକଙ୍କୁ ନିର୍ମାଣ କରି ତାଙ୍କର ଅଣ୍ଡରରେ, ତାଙ୍କର ଅଧୀନରେ ରଖିବାର ପରମେଶ୍ୱର ଯୀଶୁ ଅଟନ୍ତି। ଆଉ ସେଇ ପ୍ରଭୁ ଯୀଶୁ ଆମମାନଙ୍କୁ କହନ୍ତି, ସେଇ ପ୍ରଭୁ ଯୀଶୁ ଆମମାନଙ୍କର ବିଷୟରେ ସେ କହିଅଛନ୍ତି। କଣ କହିଅଛନ୍ତି? ଆମେମାନେ ଆମମାନଙ୍କର ମାତାର ଗର୍ଭରୁ ଜନ୍ମ ନ ହେବା ପୂର୍ବରୁ ସେ ଆମମାନଙ୍କୁ ଜାଣିଥିଲେ। ହାଲେଲୁୟା। ଆପଣ ଭାବନ୍ତୁ ନାହିଁ କି ମୁଁ ୟା ଅଚାନକ ୟା ମୁଁ ଏଠାରେ ଅକସ୍ମାତରେ ଆସିଛେ ବୋଲିକରି ନାଇଁ ଭାବ। It is the sight of God. Hallelujah. ପ୍ରଭୁ ଆପଣଙ୍କୁ ମନୋନୀତ କରିଥିଲେ। ଆଜି ପରି ଦିନରେ ଆପଣ ଉପସ୍ଥିତ ହେବେ, ଏହା ପରମେଶ୍ୱର ଜାଣିଥିଲେ। କାହିଁକି ବାଇବଲ କହୁଛି, ଯିରିମିୟ ପୁସ୍ତକ ତାର 1 ଅଧ୍ୟାୟ 5 ପଦରେ ଲେଖାଯାଏ। ଯିରିମିୟ ପୁସ୍ତକ 1 ଅଧ୍ୟାୟ ତାର 5 ପଦ ମାନଙ୍କୁ କହେ,
ଉଦର ମଧ୍ୟରେ
ଉଦର ମଧ୍ୟରେ ଗଢ଼ିବା ପୂର୍ବରୁ ଆମ୍ଭେ ତୁମକୁ ଜାଣିଲୁ।
ଆମ୍ଭେ ତୁମ୍ଭକୁ ଜାଣି
ହାଲେଲୁୟା। ଭାବନ୍ତୁ ନାହିଁ, ଆପଣଙ୍କୁ ପରମେଶ୍ୱର ତିଆରି କରିଛନ୍ତି। ଆଉ ପ୍ରତ୍ୟେକ ସମୟରେ ପରମେଶ୍ୱରଙ୍କର ନିକଟରେ ଆମ ସମସ୍ତଙ୍କର ଚେହେରା ରହିଛି। ଆଉ ସେଇ ପରମେଶ୍ୱର ଆମମାନଙ୍କ ବିଷୟରେ ସେ ଜାଣନ୍ତି, କିନ୍ତୁ ଆମେ ବେଳେ ବେଳେ ପରମେଶ୍ୱରଙ୍କ ଠାରୁ ଦୂରକୁ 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 ଚାଲି ଯାଇଥାଉ। କିନ୍ତୁ ମୂଳ ତ ଏଇଟା ନା, ଆମର ହାତ ଯେତେ ବୁଲାଲେ ବି ସେ ମୂଳ ପାଖେ, କପାଳ ପାଖେ ଏକା ଆସିବେ। ଆପଣ ଯୋଉଠି ଯାଆନ୍ତୁ ନା କାହିଁକି, ଯେତେ ଦୂର ଯାଆନ୍ତୁ ନା କାହିଁକି, ଯେଡ଼େ ବଡ଼ ପୂଜା କରନ୍ତୁ ନା କାହିଁକି, କିନ୍ତୁ ଉଦ୍ଧାର ଯୀଶୁଙ୍କ ଠାରେ ଅଛି। Hallelujah, hallelujah. ଆଉ ସେଇ ଧାର୍ମିକ ଲୋକ ଯେତେବେଳେ କ୍ରନ୍ଦନ କଲା, ତା ରୋଗର ବ୍ୟାକୁଳତା ସକାଶେ ମୋ ପ୍ରତି ତୁମେ ଦୟା କର। ହାଲେଲୁୟା। ସେ କ୍ରନ୍ଦନ କଲା ଆଉ ପରମେଶ୍ୱର ସେହି ଧାର୍ମିକ ବ୍ୟକ୍ତିକୁ କଣ କଲେ? ପରମେଶ୍ୱର ଦେଖିଲେ, ତାର ଆଖିର ଲୁହକୁ ଦେଖିଲେ। ଆଉ ପରମେଶ୍ୱର ତାର ଆଖିର ଲୁହ ଯେତେବେଳେ ଗଡୁଥିଲା, ସେଇ ସମୟରେ ପରମେଶ୍ୱର କହୁଥିଲେ, ତୁଇ ମୋର ଝିଅ, ତୁଇ ମୋର ପୁଅ, ତୋତେ ମୁଁ ନିର୍ମାଣ କରିଅଛି, କାରଣ ତୁମେ ମୋର ଅଟ। ହାଲେଲୁୟା। କାରଣ ତୁମେ ମୋର ଅଟ, ମୁଁ ନିର୍ମାଣ କରିଅଛି। ତୁମର ମାତାର ଗର୍ଭରୁ ମୁଁ ତୋତେ ଚିହ୍ନି ଅଛି ବା ମୁଁ ତୁମକୁ ଚିହ୍ନିଛି। ତୁମେ ଯେତେବେଳେ ନିର୍ମାଣ ହେଇନଥିଲ, ସେଇ ସମୟରେ ମୁଁ ତୁମ ସହିତ ଥିଲି। Hallelujah, hallelujah. ଆଉ ଯେତେବେଳେ ତୁମେ ନିର୍ମାଣ ହେଲ, ଯେତେବେଳେ ତୁମେ ଗର୍ଭରେ ସ୍ଥାପିତ ହେଲ, ଆଉ ତୁମେ ଯେତେବେଳେ ଜନ୍ମ ଗ୍ରହଣ କଲ, ସେଇ ସମୟରେ ମଧ୍ୟ ମୁଁ ତୁମ ପାଖରେ ଥିଲି ବୋଲି ପ୍ରଭୁ କୁହନ୍ତି। Praise the Lord. ସେଇ ସମୟରେ ମଧ୍ୟ ମୁଁ ତୁମ ସହିତ ରହିଥିଲି। କାହିଁକି ବାଇବଲ କହୁଛି, ଯିହିଜିକଲ ପୁସ୍ତକ ତାର 16 ଅଧ୍ୟାୟ 4 ପଦରେ ଲେଖାଯାଏ। ଯିହିଜିକଲ ପୁସ୍ତକ 16 ଅଧ୍ୟାୟ ତାର 4 ପଦ ଆମମାନଙ୍କୁ ପ୍ରକାଶ କରେ। ସେ କହନ୍ତି, ଯିହିଜିକଲ 16 ଅଧ୍ୟାୟ 4 ପଦ, ତୁମର ଜନ୍ମର ବିବରଣ ଏହି।
ବିବରଣ ଏହି। ତୁମେ ଜନ୍ମ ହେବା
ତୁମେ ଜନ୍ମ ହେବା ଦିନ ତୁମର ନାଭି କଟା ହୋଇନଥିଲା, କିଅବା ତୁମକୁ ପରିଷ୍କାର କରିବା ପାଇଁ ଜଳରେ ସ୍ନାନ କରାଯାଇ ନଥିଲା, ତୁମେ ଲବଣରେ ମଖା ଯାଇନଥିଲ, କିଅବା ପଟିରେ ଗୁଡ଼ା ଯାଇନଥିଲ।
ତୁମର ନାଭି କିଅବା ତୁମକୁ ଜଳରେ ସ୍ନାନ ତୁମେ ଲବଣରେ ମଖାଯାଇ ଏସବୁ କୌଣସି କାର୍ଯ୍ୟ
ଏହି ସବୁ ମଧ୍ୟରୁ କୌଣସି କାର୍ଯ୍ୟ କରିବା ପୂର୍ବରୁ ତୁମ ପ୍ରତି ଦୟା ବହିବା ପାଇଁ କେହି ତୁମ ଉପରେ
ତୁମ ପ୍ରତି ଦୟା ବହିବା ପାଇଁ କେହି ତୁମ ଉପରେ ସ୍ନେହ ଦୃଷ୍ଟି ନ କଲା।
ସ୍ନେହ ଦୃଷ୍ଟି ନ କଲା।
ମାତ୍ର ତୁମେ ଜନ୍ମ ହେବା ଦିନ
ମାତ୍ର ତୁମେ ଜନ୍ମ ହେବା ଦିନ ତୁମର ଘୃଣା ଯୋଗ୍ୟ ଅବସ୍ଥାରେ
ତୁମର ଘୃଣାଯୋଗ୍ୟ ହେତୁରୁ
ମେଲା ପଡ଼ିଆରେ ଫୋପାଡ଼ି ଦିଆଯାଇଥିଲ।
ଫୋପଡ଼ା ଯାଇ
ମେଲା ପଡ଼ିଆରେ ସେମିତି ତୁମକୁ ଫିଙ୍ଗିଦେଲେ। ତୁମେ ଯେତେବେଳେ ମାର ଗର୍ଭରୁ ଯେତେବେଳେ ବାହାରିଲ, ତୁମକୁ କେହି ଦୃଷ୍ଟିପାତ କରିନଥିଲେ। ତୁମର ମାକୁ ସମ୍ଭାଳୁଥିଲେ। ଆଉ ସେଇ ସମୟରେ ତୁମେ ପଡ଼ି ରହିଥିଲ, ଘୃଣା ଯୋଗ୍ୟ ଅବସ୍ଥାରେ ଥିଲ। ଅନେକ ଖରାପ ମଇଳା ତୁମର ଦେହରେ ପଡ଼ି ରହିଥିଲା। କିନ୍ତୁ ପରବର୍ତ୍ତୀ ପଦରେ ଲେଖାଯାଇଛି, ଆମ୍ଭେ ସେଇ ରାସ୍ତା ଦେଇ ଯେତେବେଳେ ଆମେ ତୁମର ଦେଇକରି ଗଲୁ, ତୁମେ ରକ୍ତରେ ଜୁଡ଼ୁବୁଡ଼ୁ ହୋଇ ତୁମେ ପଡ଼ିଯାଇଥିଲ। ଆମେ ସେଇ ସମୟରେ ତୁମକୁ କହିଲୁ, ବାଇବଲରେ ଲେଖା ଅଛି, ଆଉ ସେଇ ସମୟରେ ଆମେ କହିଲୁ, ତୁମେ ଜୀବିତ ହୁଅ, ଆଉ ସେଇ ସମୟରେ ତୁମେ ଜୀବିତ ହେଇଅଛ। Hallelujah. Life belong to God. Life କେବଳ ପରମେଶ୍ୱରଙ୍କ ଦ୍ୱାରା। ଆଉ ସେଇ ସମୟରେ ପରମେଶ୍ୱର ଜୀବନ ଦେଲେ। ଆଉ ସେଇ ଜୀବନଦାତା ପରମେଶ୍ୱର ଆଜି ଆମମାନଙ୍କର ନିମନ୍ତେ ସେ କଣ କରିଅଛନ୍ତି? ଅପେକ୍ଷା କରିଅଛନ୍ତି। ଆମମାନଙ୍କ ରୋଗ ପାଇଁ, ଦୁଃଖ ପାଇଁ ସେ କ୍ରନ୍ଦନ କରୁଅଛନ୍ତି। ଆମକୁ ଉଦ୍ଧାର କରିବା ପାଇଁ ସେ ବ୍ୟାକୁଳ ହେଉଅଛନ୍ତି। କାରଣ ବାଇବଲ କହୁଛି, ଟିକେ ପଢିବା, ଗୀତ ସଂହିତା 107ର ତାର 6 ପଦରେ ଲେଖାଯାଏ। ଗୀତ ସଂହିତା 107ର 6 ପଦ। ଗୀତ ସଂହିତା 107 ତାର 6 ପଦ।
ତେବେ ସେମାନେ
ତେବେ ସେମାନେ
ଆପଣମାନଙ୍କ ସଙ୍କଟ ସମୟରେ ସଦାପ୍ରଭୁଙ୍କ ନିକଟରେ
ହଁ, ଆପଣମାନଙ୍କ ସଙ୍କଟ ସମୟରେ ସଦା ପ୍ରଭୁଙ୍କ ନିକଟରେ କାକୁତି କଲେ।
କାକୁତି କଲେ। ତହିଁରେ ସେ ସେମାନଙ୍କୁ
ତହିଁରେ ସେ ସେମାନଙ୍କୁ ଦୁର୍ଦ୍ଦଶାରୁ ସେମାନଙ୍କୁ ଉଦ୍ଧାର କଲେ।
ଦୁର୍ଦ୍ଦଶାରୁ ସେମାନଙ୍କୁ ଉଦ୍ଧାର କଲେ।
ହାଲେଲୁୟା। ଯେତେବେଳେ ଧାର୍ମିକ ବ୍ୟକ୍ତି ପ୍ରଭୁଙ୍କ ନିକଟରେ ଆସିବା ପାଇଁ, ରୋଗରୁ, ଦୁଃଖରୁ, ସମସ୍ୟାରୁ ଯେତେ ଉଦ୍ଧାର ପାଇବା ପାଇଁ ଯେତେବେଳେ ସେ କ୍ରନ୍ଦନ କରିବ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବ, ତା ଜୀବନ ପାଇଁ ପ୍ରଭୁଙ୍କ ନିକଟରେ ଯେତେବେଳେ ଭିକ୍ଷା ମାଗିବ, କହିବ, ପ୍ରଭୁ, ମୋ ପ୍ରତି ତୁମେ ଦୟା କର। ଆଉ ଧାର୍ମିକ ବ୍ୟକ୍ତିର କ୍ରନ୍ଦନକୁ ପ୍ରଭୁ ଦେଖନ୍ତି ଆଉ ପ୍ରଭୁ ସେ ଚାହାନ୍ତି। ଆଉ ସେଇ ସମୟରେ ଆମମାନଙ୍କର ଲୋକମାନେ ଯେତେବେଳେ ପ୍ରାର୍ଥନା କରିବେ, ଆଉ ପରମେଶ୍ୱର ତାହା ଶ୍ରବଣ କରିବେ। Praise the Lord. ଉଦ୍ଧାର କରିବା ପାଇଁ ପରମେଶ୍ୱର କଣ କର? ଦୁର୍ଦ୍ଦଶାରୁ ଉଦ୍ଧାର କରିବା ପାଇଁ ସେ ଇଚ୍ଛା କରନ୍ତି। ମନୁଷ୍ୟ ଜୀବନରେ ଦୁର୍ଦ୍ଦଶା ଅଛି, ଅନେକ କଷ୍ଟ ଅଛି। ଯେତେବେଳେ ଆମର ବେହେରାମା ଅନେକ ମନ୍ଦିରକୁ ଯାଉଥିଲେ, ସପ୍ତାହକୁ ଦୁଇଥର ଯାଉଥିଲେ, ସବୁବେଳେ କହୁଥିଲା, ଟଙ୍କା ଆଣ, ଟଙ୍କା ଆଣ, ପଇସା ଆଣ। ଆଉ ଯେତେବେଳେ ପ୍ରଭୁ ଯୀଶୁଙ୍କ ବିଷୟରେ ଶୁଣିଲେ, ଆଜି ସେ ଉଦ୍ଧାର ପାଇଅଛନ୍ତି। ହାଲେଲୁୟା।
ହାଲେଲୁୟା। କାରଣ ଉଦ୍ଧାର କେବଳ ପ୍ରଭୁ ଯୀଶୁଙ୍କ ଦ୍ୱାରା। ଆମର ଗର୍ଷ ନନୀ ଜୀବନରେ ଅନେକ କଷ୍ଟ ଥିଲା। ଲୋକମାନେ କହୁଥିଲେ, ତୁଇ ଆର୍ ନେଇ ବଚୁ ନା ଗୋ, ତୁଇ ମରିଯିବୁ ନା। ଆମର ବନମାଲି ବାବୁ କହୁଥିଲେ, ଆର୍ କାଇଁ କାଜେ ତୁଇ ଆର୍ ଏତ୍କି ଖର୍ଚ୍ଚା କରୁଛୁ, ତା ତ ମରବା ନା, କାଇଁ କରବୁ ତା, ଛାଡ଼ିଦେ ନା। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହଉ, ଆମର ବନମାଲି ଏବଂ ତାଙ୍କର ସହଧର୍ମିଣୀ ଠିକ ପ୍ରଭୁଙ୍କ ଗୃହକୁ ଆସିଲେ। ହାଲେଲୁୟା। ଦୁର୍ଦ୍ଦଶା ସମୟରେ, ନିରାଶ ସମୟରେ, ସଙ୍କଟ ସମୟରେ, ମୃତ୍ୟୁ ସମୟରେ ଯେତେବେଳେ ପ୍ରଭୁଙ୍କର ଶରଣାଗତ ହେଲେ, ଆଜି ପ୍ରଭୁ ତାଙ୍କୁ ଜୀବନ ଦେଇଛନ୍ତି। ହାଲେଲୁୟା, ହାଲେଲୁୟା। କାରଣ ଜୀବନ ଈଶ୍ୱରଙ୍କର ଅଟେ, ଜୀବନ ଈଶ୍ୱରଙ୍କର ଅଟେ। ପ୍ରିୟ ମଣ୍ଡଳୀ, ଆମର ସଭା ଭାଇ କହୁଥିଲେ, ମୁଁ ୟାର କାଇଁ କରିବି ତା, ଦେବତା ପୂଜା କରି କରି ହାରିଗଲି। ଅନେକ ଦେବା ପୂଜା କଲେ, ଅନେକ ନିକଟରେ ସେ କ୍ରନ୍ଦନ କଲେ, ବିଲାପ କଲେ, ଚତୁର୍ଦିଗ ତାଙ୍କର ଯୋଉ ଲୋକମାନଙ୍କୁ ସେ ଏକତ୍ରିତ କଲେ, ଦେବତା ବସାଇଲେ, କିନ୍ତୁ ତାଙ୍କର ଦେବତା ତାଙ୍କର ଜୀବନକୁ, ତାଙ୍କର ଝିଅକୁ ସୁସ୍ଥ କରିପାରିଲା ନାହିଁ। ଆଜି ଆମର ପାଖରେ ଯେ ଝିଅ ଅଛନ୍ତି, ତପ ଖରା, ଭୟଙ୍କର ଗ୍ରୀଷ୍ମକାଳର ଋତୁ ସମୟରେ ଖରା ହଉଥିଲା, ଆଉ ଶୈତାନ ତାଙ୍କର ଜୀବନରେ ପ୍ରକାର କାର୍ଯ୍ୟ କଲା। ସେ ଘର ଛାଡ଼ି, ଦ୍ୱାର ଛାଡ଼ି ତପତ ଖରାରେ, ତପତ ଖରାରେ ଯେତେବେଳେ ଚାଲୁଥିଲା ବିନା ଚପଲରେ, ଆଉ ସେଇ ସମୟରେ ପ୍ରଭୁ ତାକୁ ଉଦ୍ଧାର କଲେ। Hallelujah, hallelujah. କାରଣ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା, ଧାର୍ମିକ ବ୍ୟକ୍ତିର କ୍ରନ୍ଦନ, ଧାର୍ମିକ ବ୍ୟକ୍ତିର ଉଦ୍ଧାର କରିବା ପାଇଁ ପରମେଶ୍ୱର ସେ ଇଚ୍ଛା ଅଛନ୍ତି। Praise the Lord. ମା, ତୁମେ ଛାଡ଼ି ଦିଅ, ସେ ପଲାବା, ସେ ଦେବତା ନାଇଁ ରହେ। ଆଜି ଯୀଶୁଙ୍କ ନାମରେ ତାକୁ ପ୍ରଭୁ ବାହାର କରିବେ। Hallelujah, glory to Jesus. Hallelujah, hallelujah. କାରଣ ପରିତ୍ରାଣ କେବଳ ଈଶ୍ୱରଙ୍କ ଦ୍ୱାରା, ମୁକ୍ତି ଈଶ୍ୱରଙ୍କ ଦ୍ୱାରା। ଆଉ ସେହି ଦିନ, ସେହି ଦୁର୍ଦ୍ଦଶା କାଳରେ ବଞ୍ଚିଥିବା ଲୋକ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା ପରମେଶ୍ୱର ସେହି ଦୁର୍ଦ୍ଦଶାରୁ, ସେହି ସଙ୍କଟରୁ ତାକୁ ଉଦ୍ଧାର କଲେ। Praise the Jesus. Hallelujah, hallelujah. ଆମର ରବୀନ୍ଦ୍ରନାଥ ନାଗ ବାବୁ, ତାଙ୍କ ଜୀବନରେ ଯେତେ ଅସୁବିଧା ଥିଲା ସେ ଏକା କହିପାରିବେ। ଆମର ଜୟନ୍ତୀ ମେହେର, ସେ ଜାଣିପାରିବେ ଯେ ତାଙ୍କର ଦୁର୍ଦ୍ଦଶା କେମିତି ଥିଲା ଆଉ କୋଉ ପ୍ରକାରରେ ସେ ଜୀବନ କାଟୁଥିଲେ ଆଉ ତାଙ୍କର ଜୀବନର ଦୁଃଖ କେତେ ଥିଲା, ସେ ଏକା ଜାଣିପାରିବେ। ଆଉ ପରମେଶ୍ୱର ତାହା ବିଷୟ ଜାଣନ୍ତି। Praise the Lord. କିନ୍ତୁ ଯେତେବେଳେ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ତାଙ୍କର ଦୁର୍ଦ୍ଦଶାରୁ ପ୍ରଭୁ ତାକୁ ଆଜି ଉଦ୍ଧାର କରିଅଛନ୍ତି। Praise the Lord. Hallelujah. କାରଣ ଡେଲିଭରେନ୍ସ ଫ୍ରମ the Lord, ଉଦ୍ଧାର କେବଳ ପରମେଶ୍ୱରଙ୍କ ଠାରୁ ଆସେ, ମୁକ୍ତି ପରମେଶ୍ୱରଙ୍କ ଠାରୁ ଆସେ। ଯୀଶୁ ଖ୍ରୀଷ୍ଟ ହିଁ ମୁକ୍ତିଦାତା ଅଟନ୍ତି। ରୋଗରୁ ସୁସ୍ଥକାରୀ, ସମସ୍ୟାରୁ ସମାଧାନକାରୀ, ପରିବାରକୁ ଗଠନକାରୀ, ପ୍ରତ୍ୟେକ ଲୋକଙ୍କ ଜୀବନରେ ଆଶୀର୍ବାଦର କର୍ତ୍ତା, ବନ୍ଧ୍ୟାକୁ ପୁତ୍ର ଦେବା ପାଇଁ, ମୃତ୍ୟୁକୁ ଜୀବନ ଦେବା ପାଇଁ, ଛୋଟାକୁ ଗୋଡ଼ ଦେବା ପାଇଁ ଏବଂ ଦୃଷ୍ଟିହୀନକୁ ଆଖି ଦେବା ପାଇଁ ପ୍ରଭୁ ଆଜି ମଧ୍ୟ ଜୀବିତ ଅଟନ୍ତି। ହାଲେଲୁୟା। ଆଜି ମଧ୍ୟ ସେ ଆହ୍ୱାନ କରୁଅଛନ୍ତି, ଆଜି ମଧ୍ୟ ସେ ଡାକରା ଦେଉଅଛନ୍ତି। ଯେଉଁମାନେ ତାଙ୍କ ନିକଟରେ ପ୍ରାର୍ଥନା କରିବେ, ଯେଉଁମାନେ ତାଙ୍କୁ ପ୍ରଭୁ ବୋଲି ସମ୍ବୋଧନ ଦେବେ, ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତି। Praise the Lord. It is the deliverance from the physical. ଏହା ହେଉଛି ଆମମାନଙ୍କର ଶାରୀରିକ ମୁକ୍ତି। ଆମମାନଙ୍କର ଶାରୀରିକ ମୁକ୍ତିରୁ ଉଦ୍ଧାର ପାଇବା ପାଇଁ ହେଲେ କେବଳ ଯୀଶୁଙ୍କ ନିକଟରେ ଆମମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଆମର ଦେବୀ ଦେବତା ଯେଡ଼େ ବଡ଼ ହଉନା କାହିଁକି, ଆମର ଦେବୀ ଦେବତା ଯେଡ଼େ ବଡ଼ ହଉନା କାହିଁକି, କିନ୍ତୁ ଦେବୀ ଦେବତା ଠାରୁ ବଡ଼ ଦେବତା କିଏ ଅଛି? ଆମର ଈଶ୍ୱର ଅଛନ୍ତି। Praise the Lord. Hallelujah. ସେ ଈଶ୍ୱର, ସେଇ ଦେବତାର ପାଦର, ଆମର ପାଦର ତଲେ ସେ ଦେବତା ମାନେ, ଜାଣିଛ?
କାର ତଲେ? ଆପଣମାନେ ଯେତେ ଲୋକ ଆସିଛନ୍ ନାଇଁ କେଁ, ସମସ୍ତଙ୍କର ପାଦର ତଲେ ସେ ଦେବତା ହେ, ଆପଣଙ୍କର ଉପରେ ନେଇ ସେ। Praise the Lord. କାହିଁକି ବାଇବଲ କହୁଛି, ବାଇବଲରେ ଲେଖା ଅଛି, ରୋମୀୟ ପୁସ୍ତକ ତାର 16 ଅଧ୍ୟାୟ 20 ପଦରେ ଲେଖା ଅଛି। ରୋମୀୟ 16 ଅଧ୍ୟାୟ ତାର 20 ପଦରେ ଲେଖା ଅଛି, ସେ ଦେବତା ମାନେ କେନ ରହିବାର କଥା? ଯେମାନେ ଯୀଶୁଙ୍କୁ ମାନସନ୍, ସେମାନଙ୍କର ନିକଟରେ ଦେବତା ମାନେ କେନ ରହିସି? ତାଙ୍କର ପାଦ ତଲେ। ହାଲେଲୁୟା। 16ର 20। ଆଉ ଶାନ୍ତିଦାତା ଈଶ୍ୱର ଶୟତାନକୁ ଶୀଘ୍ର ତୁମମାନଙ୍କର ପଦ ତଳେ ଦଳି ପକାଇବେ। Hallelujah, hallelujah. ଶୟତାନ ଆମର ପାଦ ତଲେ। ମତେ ମାରବାର ଲାଗି ଶୟତାନକେ ଲୋକମାନେ ପଠାସନ୍। ହାଲେଲୁୟା। ଇ ମରିଗଲେ ବେଲେ ଶୟତାନ, ମୁଇଁ ମରିଗଲେ ତ ଶୟତାନ ଆଜାଦ ହେଇଯାଇଥିବା କି ନାଇଁ? କିନ୍ତୁ ଆମର ନିଜର ଗାଁର, ଆମର ନିଜର ଲିଟିଗୁଡ଼ାର କେତେ ଲୋକ, ବହୁତ ବର୍ଷ ତଳର କଥା, ମୋର ପାଦର ଧୂଳି ନେଇଥିଲେ ମତେ ମରାଇବାର ଲାଗି। ଆଉ ପ୍ରଭୁ ମତେ କହିଲେ, ତତେ କିଏ ଛୁଇଁ ନେଇ ପାରିବେ। ହାଲେଲୁୟା। ମାରବାର ଲୋକ ତ ଦୂରେ ଥାଉ, ଆଉ ଯେତେବେଳେ ସେମାନେ ପାଦର ଧୂଳି ନେଲେ, ତାର ଯେନ୍ ଗୁଣିଆକେ ଦେଲେ, ସେ ଗୁଣିଆ ମରିଗଲା। ହାଲେଲୁୟା। ପ୍ରଭୁଙ୍କର ଶକ୍ତି ଏ ଗୁଣି ଠାରୁ ବହୁତ ମହାନ ଶକ୍ତି। ଆଜି ବି ମୁଁ କହୁଛି, ଆମର ପାଦ ତଳେ ଦେବତା ମାନେ ଅଛନ୍ତି। ହାଲେଲୁୟା। କାର ତଲେ? ପାଦ ତଳେ। ତେଣୁକରି ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ଲୋକମାନେ, ଭୟ କରନ୍ତୁ ନାହିଁ, ଦେବତା ପାଇଁ ଭୟ କରନ୍ତୁ ନାହିଁ। ଆପଣଙ୍କର ଜୀବନରେ ଯେଡ଼େ ବଡ଼ ଦୁଃଖ ଦଉଛି ଦେବତା, ଯେଡ଼େ ବଡ଼ ଶୈତାନ ଆସୁ, ବାଗି କରି ଆସୁ, ଆଉ ତତେ ଖାଇବି ନା ବୋଇଲେ ବି ଆପଣମାନେ ଚିନ୍ତା ନାଇଁ କରିବେ। Praise the Lord. ଚିନ୍ତା ନାଇଁ କରିବେ। କାଁ କରିବେ? ଯୀଶୁଙ୍କ ନାମରେ ଚାଲିଯା ବୋଲେ ଗୋଟେ ପଦ କହିବେ, ଶୈତାନ ପଲାବା ତାର ରାସ୍ତା ନାଇଁ ମିଲେ। ଗୋଟେ ବାଟ ଆସିଥିବା ଆରୁ କେତେଟା ବାଟ ଡେଗାବା, କେତେଟା ବାଟ ଦେଇ ଯିବା? ହାଲେଲୁୟା। ସେ ଅନେକ ପଥ ଦେଇ ସେ ଗମନ କରିବ, କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହଉ, ଡେଲିଭରେନ୍ସ ଫ୍ରମ୍ the Lord, ପ୍ରଭୁଙ୍କ ଠାରେ ମୁକ୍ତି ଅଛି। ଆଉ ସେ ମୁକ୍ତିକୁ ଯଦି ପାଇବାକୁ ହେଲେ ପ୍ରଭୁଙ୍କ ନିକଟରେ ଆମେ କ'ଣ କରିବା? ବିଶ୍ୱାସ କରିବା, ଭରସା କରିବା। କାରଣ ସମୟର ବହୁତ ଟିକେ ମୋତେ ଦେଖିବାକୁ ପଡୁଛେ। ଏଣୁକରି ଆସନ୍ତୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। କାରଣ ବାଇବଲ କହୁଛି, ଉଦ୍ଧାର ପାଇବାକୁ ହେଲେ ଗୀତ ସଂହିତା 50 ଅଧ୍ୟାୟ ତାର 15 ପଦ ଟିକେ ପଢିବା, ତାପରେ ଆମେ ସମାପ୍ତ କରିବା। ଗୀତ ସଂହିତା 50 ଅଧ୍ୟାୟ ତାର 15 ପଦ।
ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ।
ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ।
ଆମ୍ଭେ ତୁମକୁ ଉଦ୍ଧାର କରିବା।
ଆମ୍ଭେ ତୁମକୁ ଉଦ୍ଧାର କରିବା।
ଆଉ ତୁମେ ଆମ୍ଭର ମହିମା
ଆଉ ତୁମେ ଆମର ମହିମା କୀର୍ତ୍ତନ କରିବ। Hallelujah. The deliverance from the physical, ଏଇ ଶାରୀରିକ ଦୁଃଖ ଯେତେବେଳେ ଆମ ଜୀବନରେ ଆସେ, ସେଇ ସମୟରେ କେବଳ ଜଣେ ଅଟନ୍ତି ଆମକୁ ଉଦ୍ଧାର କରିବା ପାଇଁ, ଆମଙ୍କ ରୋଗକୁ, ଆମର ସମସ୍ୟାକୁ, ଆମର ଦୁଃଖକୁ କେବଳ ଜଣେ ଅଟନ୍ତି, ସେ ଉଦ୍ଧାର କରିବା ପାଇଁ ସକ୍ଷମ ଅଟନ୍ତି। ପ୍ରଭୁଙ୍କର ବାକ୍ୟ କହୁଛି, କଣ କହୁଛି? ସେ 50ର 15 କଣ ଲେଖା ଅଛି? ପୁଣି ସଙ୍କଟ ଦିନରେ ଆମକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା। Praise the Lord. ଆସନ୍ତୁ ସମସ୍ତେ ଠିଆ ହେବା, ସମସ୍ତେ ଠିଆ ହେବା। ପ୍ରଭୁଙ୍କର ବାକ୍ୟ କହୁଛି, ପୁଣି ସଙ୍କଟ ଦିନରେ ଆମକୁ ଡାକ, ପୁଣି ଆମ୍ଭେ ତୁମକୁ କଣ କରିବା? ଉଦ୍ଧାର କରିବା। ଉଦ୍ଧାର ପାଇବାକୁ ହେଲେ, ମୁକ୍ତି ପାଇବାକୁ ହେଲେ, ରୋଗରୁ ଦୂରୀକୃତ ହେବାକୁ ହେଲେ, ସମସ୍ୟାରୁ ସମାଧାନ ପାଇବାକୁ ହେଲେ କେବଳ ଗୋଟିଏ ଗୋଟିଏ ରାସ୍ତା, କେବଳ ସେ ରାସ୍ତା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ପାପରୁ କ୍ଷମା, ରୋଗରୁ କ୍ଷମା, ମୁକ୍ତି ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ, ଦେବତାରୁ ଓ ଏଇ ଜଗତର ପ୍ରତ୍ୟେକ ଦୁଃଖରୁ ଯଦି ଆପଣ ଉଦ୍ଧାର ପାଇବା ପାଇଁ ଯଦି ଇଚ୍ଛା କରନ୍ତି, ତାହେଲେ ଯୀଶୁଙ୍କ ପ୍ରତି ମନୋଯୋଗୀ ହୁଅନ୍ତୁ, ଯୀଶୁଙ୍କ ଠାରେ ପ୍ରାର୍ଥନା କରନ୍ତୁ। ତାହେଲେ ଆପଣଙ୍କର ପ୍ରତ୍ୟେକ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା ସେ ଦୂର କରି ଆପଣଙ୍କୁ ଆଶୀର୍ବାଦ କରିବେ। ଏ ବାକ୍ୟରେ ସଦା ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍। Praise the Lord. ଆଜି ତୁମ ନିକଟକୁ ଆସିଅଛି, ଆଜି ତୁମ ନିକଟରେ ମୁଁ ପ୍ରାର୍ଥନା କରୁଅଛି ଉଦ୍ଧାର ପାଇବା ପାଇଁ। ହେ ପରମେଶ୍ୱର, ମୋତେ ଉଦ୍ଧାର କର, ଏଇ ରୋଗରୁ, ଏଇ ଦୁଃଖରୁ, ଏଇ ସମସ୍ୟାରୁ ମୋତେ ଉଦ୍ଧାର କର। କେବଳ ଉଦ୍ଧାର ଯୀଶୁଙ୍କ ନାମରେ, କେବଳ ଉଦ୍ଧାର ଯୀଶୁଙ୍କ ନାମରେ, କେବଳ ମୁକ୍ତି ଯୀଶୁଙ୍କ ନାମରେ, କେବଳ ପରିତ୍ରାଣ ଯୀଶୁଙ୍କ ନାମରେ। ଶୟତାନର ବନ୍ଧନରୁ ମୁକ୍ତି, ରୋଗରୁ ମୁକ୍ତି ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ପରିତ୍ରାଣ, ଯୀଶୁଙ୍କ ନାମରେ ମୁକ୍ତି, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ରୋଗରୁ, ଦୁଃଖରୁ, ଯନ୍ତ୍ରଣାରୁ, ପୀଡ଼ାରୁ ଉଦ୍ଧାର କେବଳ ଯୀଶୁଙ୍କ ନାମରେ। ଓ ରାବା ରାବା ରିଦରା ଖଣ୍ଡ ରାବା। ପ୍ରଭୁ, ତୁମେ ଦୟା କର। ଏ ଭଉଣୀକୁ ତୁମେ ଉଦ୍ଧାର କର ପ୍ରଭୁ। ଏହା ରୋଗରୁ, ଏହା ସମସ୍ୟାରୁ ତୁମେ ଉଦ୍ଧାର କର, ସମସ୍ୟାରୁ ତୁମେ ଉଦ୍ଧାର କର ପ୍ରଭୁ। ଶୈତାନ ବନ୍ଧନରୁ ତୁମେ ଉଦ୍ଧାର କର ପ୍ରଭୁ। ସୁସ୍ଥତା ତୁମେ ପ୍ରଦାନ କର। Hallelujah. Praise to Jesus. Hallelujah. Glory to God. Glory to God. Hallelujah. ଧନ୍ୟବାଦ ପରମେଶ୍ୱର। ତୁମର ଗୌରବ ପ୍ରଶଂସା ହେଉ। ଝିଅ ପ୍ରତି ତୁମ ଅନୁଗ୍ରହ କର ପରମେଶ୍ୱର। ଆଶୀର୍ବାଦ କର ପ୍ରଭୁ। ତାଙ୍କ ତୁମ ହସ୍ତରେ କରୁଛି। ତୁମେ ତାଙ୍କୁ ସୁସ୍ଥ କର ପରମେଶ୍ୱର। ଗୌରବାନ୍ୱିତ ହୁଅ ପ୍ରଭୁ। ମା ନିଜ ଝିଅକୁ ବନେଇଛନ୍ତି ପରମେଶ୍ୱର। ତାଙ୍କ ଜୀବନ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। Hallelujah. Glory to God. ପ୍ରଭୁ, ତୁମେ ଦୟା କର। ପ୍ରଭୁ, ତୁମେ ଦୟା କର, ଦୟା କର। Hallelujah. Hallelujah. Praise to Jesus. Glory to Jesus. Hallelujah. Praise you, Jesus. Almighty God. ପ୍ରଭୁ ଯୀଶୁଙ୍କ ନାମରେ ତୋତେ ଆଜ୍ଞା କରୁଛି, ଏ ଶରୀର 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 ଛାଡ଼ିଦେ। ଏଇ ଶରୀରକୁ ତୁ ଛାଡ଼ିଦେ। ତୋର କୌଣସି ଅଧିକାର ନାହିଁ ଏଠି। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ତୋତେ ମୁଁ ଆଜ୍ଞା କରୁଛି, ଏ ଶରୀର ଛାଡ଼ି ଚାଲିଯା ପ୍ରଭୁ ଯୀଶୁଙ୍କ ନାମରେ। ପ୍ରଭୁ ଯୀଶୁ, ତୁମେ ଦୟା କର, ତୁମେ ଦୟା କର ପରମେଶ୍ୱର। ଉଦ୍ଧାର କର, ଉଦ୍ଧାର କର। ଭଲ ହେବି। ଯୀଶୁ, ମତେ ଦୟା କର। ମୋ ସ୍ୱାମୀକୁ, ମୋ ଝିଅକୁ ଆଶୀର୍ବାଦ କର। ଯୀଶୁ, ଧନ୍ୟବାଦ। ଧନ୍ୟବାଦ। ଯୀଶୁଙ୍କ ନାମରେ। Praise the Lord. Hallelujah. ପ୍ରଭୁ ତୁମ ଧନ୍ୟବାଦ। ପ୍ରଭୁ ତୁମ ଧନ୍ୟବାଦ। ପ୍ରଭୁ ତୁମ ଧନ୍ୟବାଦ। ପ୍ରାର୍ଥନା କରୁଛି ପ୍ରଭୁ ଯୀଶୁ, ପ୍ରାର୍ଥନା କରୁଛି ପ୍ରଭୁ ଯୀଶୁ, ମୋ ଭାଞ୍ଜି ପ୍ରତି ତୁମେ ଦୟା କର। ହଂସ ଭାଞ୍ଜିକୁ ତୁମେ ଆଶୀର୍ବାଦ କର। ତୁମର ମହିମା ପାଇଁ ତୁମେ ବ୍ୟବହାର କର। ନାଜରିତୀୟ ଯୀଶୁଙ୍କ ନାମରେ, ପ୍ରଭୁ ଯୀଶୁଙ୍କ ନାମରେ, ପ୍ରଭୁ ଯୀଶୁଙ୍କ ନାମରେ ଉଦ୍ଧାର, ଯୀଶୁଙ୍କ ନାମରେ ଉଦ୍ଧାର। Praise Jesus. Hallelujah. Glory to God. ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁ, ତୁମ ଦାସଙ୍କୁ ରବୀନକୁ ତୁମେ ଆଶୀର୍ବାଦ କର, ଆଶୀର୍ବାଦ କର, ଆଶୀର୍ବାଦ କର। Lord, you anointing through your Spirit, O God. He can be able to do the wonder miracle among you, O Lord. Among the people can accept. You are the God of God. ପ୍ରଭୁ, ରବୀନକୁ ତୁମେ ଆଶୀର୍ବାଦ କର। ପରିବାରକୁ ସୁଖୀ ରଖ। ତାଙ୍କ ସ୍ତ୍ରୀକୁ ତୁମେ ଆଶୀର୍ବାଦ କର, ସ୍ତ୍ରୀକୁ ଆଶୀର୍ବାଦ କର। ଉତ୍ତମ ସ୍ୱାସ୍ଥ୍ୟ ଦେଇ ପ୍ରଭୁ ତୁମେ ଗୁଣବନ୍ତ କର। ତୁମର ମହିମା ପାଇଁ ତୁମେ ବ୍ୟବହାର, ଗୌରବାନ୍ୱିତ ତୁମ ପରମେଶ୍ୱର, ତୁମର ଗୌରବ ପ୍ରଶଂସା। ପ୍ରାର୍ଥନା କରୁଛି ରଞ୍ଜୁ ପାଇଁ। ପ୍ରଭୁ, ତୁମେ ଦିଅ ତାଙ୍କୁ ଗୋଟେ ସନ୍ତାନ ଦିଅ ପ୍ରଭୁ। She can get the good child from you, O Lord. ଦିଅ ପ୍ରଭୁ, ଦିଅ ପରମେଶ୍ୱର, ଉତ୍ତମ ସନ୍ତାନ ଦିଅ। ଉଦ୍ଧାର, ଉଦ୍ଧାର, ଉଦ୍ଧାର କେବଳ ତୁମ୍ଭଠାରେ, ପରିତ୍ରାଣ କେବଳ ତୁମ୍ଭଠାରେ, ମୁକ୍ତି କେବଳ ତୁମ୍ଭଠାରେ ପରମେଶ୍ୱର। ହୃଦୟକୁ ତୁମେ ସ୍ପର୍ଶ କର। ତୁମର ମହିମା ପାଇଁ ତୁମେ ବ୍ୟବହାର କର। ଉତ୍ତମ ଜୀବନ, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ହାଲେଲୁୟା। ଯୀଶୁ ତୁମ ଧନ୍ୟବାଦ। ମୋ ଭଉଣୀ ପ୍ରତି ତୁମେ ଦୟା କର। ଦୀର୍ଘାୟୁ ଦିଅ, ଉତ୍ତମ ସ୍ୱାସ୍ଥ୍ୟ ବଳ ଦିଅ। ତୁମରି ଗୌରବାର୍ଥେ, ତୁମରି ମହିମାର୍ଥେ ତୁମେ ବ୍ୟବହାର କର ପରମେଶ୍ୱର। Hallelujah. Glory to God. Oh, Rabba.
ତୁମରି ଅନୁଗ୍ରହ, ତୁମରି ଆଶୀର୍ବାଦ ତୁମ ଲୋକଙ୍କ ଉପରେ ତୁମେ ପ୍ରକାଶିତ କର। ଉତ୍ତମ ଜୀବନ, ଉତ୍ତମ ସ୍ୱାସ୍ଥ୍ୟ ଦିଅ, ଉତ୍ତମ ବଳ ଦିଅ ପରମେଶ୍ୱର। ପ୍ରତ୍ୟେକଙ୍କ ଜୀବନରେ ତୁମରି ଗୌରବ ପ୍ରଶଂସା ହଉ। ଦୟା କର। ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ବଳ ଦିଅ। ପ୍ରତ୍ୟେକ ପୁଅ ଝିଅ ଉପରେ ତୁମର ଆଶୀର୍ବାଦ କର। Let them be. Hallelujah. ପ୍ରଭୁ, ତୁମ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର ପରମେଶ୍ୱର। ଜ୍ଞାନ, ବୁଦ୍ଧି, ସ୍ମରଣ ଶକ୍ତି, ଉତ୍ତମ ସ୍ୱାସ୍ଥ୍ୟ ତୁମେ ପ୍ରଦାନ କର ଯୀଶୁଙ୍କ ନାମରେ। Yes, Lord. Yes, Lord. Yes, Lord. ଗୌରବ ପରମେଶ୍ୱର। ସମସ୍ତେ ହାତ ଉଠାଇବେ ଜୋର ସେ। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ପ୍ରଭୁ, ମତେ ତୁମେ ଉଦ୍ଧାର କରିଅଛ ମୋ ରୋଗରୁ, ମୋର ସମସ୍ୟାରୁ, ମୋର ପ୍ରତ୍ୟେକ ଅମଙ୍ଗଳରୁ ତୁମେ ଉଦ୍ଧାର କରିଅଛ। ପ୍ରଭୁଙ୍କୁ ଆମେ ଧନ୍ୟବାଦ। Praise the Lord. Thank you, Jesus. Thank you, Lord. ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣ କରିଅଛ। ଧନ୍ୟବାଦ। ଆସନ୍ତୁ ପ୍ରାର୍ଥନା କରିବା। Praise the Jesus. Hallelujah.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମଙ୍ଗଳମୟ ସଦା ପ୍ରଭୁ, ତୁମରି ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ ବାବା। ଗତ ସମୟ ଠାରୁ ଏହି ସମୟ ପର୍ଯ୍ୟନ୍ତ ପ୍ରଭୁ, ଆମମାନଙ୍କୁ ତୁମେ ଆଶୀର୍ବାଦ କଲ। ତୁମର ଦାସଙ୍କ ଦେଇ ଉତ୍ତମ ବାକ୍ୟ ପରିଚାଳନା କରିବା ପାଇଁ ଦେଲ। ପବିତ୍ର ଆତ୍ମା ତୁମେ ଓ ପିତା ତାଙ୍କର ସହିତ ରହି ପ୍ରତ୍ୟେକ କାର୍ଯ୍ୟରେ ତୁମେ ଆଶୀର୍ବାଦ କରିଅଛ। ଧନ୍ୟବାଦ କରୁଛୁ ପିତା ପରମେଶ୍ୱର। ଏ ସୁନ୍ଦର ସମୟ ଦେଲ। ଯୋଉ ବାକ୍ୟ ବୁଣା ଯାଇଅଛି ପ୍ରଭୁ, ସେ ବାକ୍ୟ ଯେପରି ଉତ୍ତମ ଓ ପିତା ବିହନ ସହକାରେ ପିତା ସମସ୍ତଙ୍କ ଶରୀର ମଧ୍ୟରେ କାର୍ଯ୍ୟକାରୀ ହେଇପାରିବ, ଉତ୍ତମ ଉର୍ବରତା ପାଇବ ଏବଂ ସମସ୍ତେ ଆଶୀର୍ବାଦ ଅନୁଗ୍ରହ ପାଇବେ ଏବଂ ତୁମର ନାମକୁ ଧନ୍ୟବାଦ ଦେବେ। ଏଥିପାଇଁ ତୁମେ ଦୟା କର। ଧନ୍ୟବାଦ ଦେଉଛୁ ପିତା ପରମେଶ୍ୱର। ଆଗାମୀ ସମୟରେ ପିତା ଗୀତ ଗାନ, ତାଳି ମାରିବା, ପ୍ରଶଂସା କରିବା ଠାରୁ ଆରମ୍ଭ କରି ପ୍ରତ୍ୟେକ ଧୈର୍ଯ୍ୟ ସହକାରେ ବସିବା ପାଇଁ ତୁମେ ସାହାଯ୍ୟ କର। ଆଉ ପ୍ରଭୁ, ଆମେ ପ୍ରାର୍ଥନା କରିଥିଲୁ ପ୍ରଭୁ, ବର୍ଷାକୁ ତୁମେ ପ୍ରାର୍ଥନା କରିବା ପର୍ଯ୍ୟନ୍ତ ତୁମେ ବନ୍ଦ କର। ଆଉ ଆମଙ୍କର ପ୍ରାର୍ଥନାକୁ ତୁମେ ଶୁଣିଲ ପ୍ରଭୁ। ବାବା, ଧନ୍ୟବାଦ ଦଉଛୁ। ବର୍ତ୍ତମାନ ଯେତେ ଜଣ ଦୂର ଦୂରାନ୍ତ ଆସିଛନ୍ତି, ଯେଉଁମାନେ ଖାସି, ରୋଗ, ମୁଣ୍ଡ ବ୍ୟଥା, ଜ୍ୱର, ଲୋକମାନଙ୍କର କୂଟ କପଟ, କୌଣସି ପ୍ରକାର ଗୁଣି ଗାରିଣୀ, ତନ୍ତ୍ର ମନ୍ତ୍ର ନାଜରିତ ଯୀଶୁଙ୍କ ନାମରେ ତୁମେ ଖଣ୍ଡନ କରିଅଛ ବାବା। ବିଶେଷ ଧନ୍ୟବାଦ ଦେଉଛୁ ପିତା ପରମେଶ୍ୱର। ପ୍ରତ୍ୟେକ ପାଳକ ମହାଶୟମାନଙ୍କ ନିମନ୍ତେ, ପ୍ରତ୍ୟେକ ଯୁବା ଯୁବତୀମାନଙ୍କ ନିମନ୍ତେ, ପ୍ରତ୍ୟେକ ଉପସ୍ଥିତ ହୋଇଥିବା ପ୍ରତ୍ୟେକ ଛୋଟ ବଡ଼ ପୁଅ ଝିଅ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ଜାତି ବିଜାତିର ଲୋକମାନେ, ଗୋଷ୍ଠୀର ଲୋକମାନେ ଅଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର ବୋଲି ନିବେଦନ କରୁଛୁ। ଯେଉଁମାନେ ଏହି ପବିତ୍ର ଦିନରେ ଉପସ୍ଥିତ ହେଇପାରିନାହାନ୍ତି ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ ଆଗାମୀ ଦିନମାନଙ୍କରେ ଉପସ୍ଥିତ ହେବା ପାଇଁ ସେମାନେ ଯୋଉଠି ଥିଲେ ମଧ୍ୟ ତାଙ୍କର ସହବର୍ତ୍ତୀ ହୁଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ବାପା, ବିଶେଷ ଧନ୍ୟବାଦ ଦେଉଛି। ପ୍ରତ୍ୟେକ ମଙ୍ଗଳଦାନ ତୁମେ ଦେଇଅଛ। ତୁମର ପବିତ୍ର ଦାସକୁ ତୁମର ହସ୍ତରେ ସମର୍ପଣ କରୁଛୁ ରାଜା। ତାଙ୍କ ମୁଖ ଦ୍ୱାରା କଥା କହିଲ, ତାଙ୍କର ପରିବାର, ତାଙ୍କର ସେବା କାର୍ଯ୍ୟ, ତାଙ୍କର ପ୍ରତ୍ୟେକ ପରିସ୍ଥିତିରେ ତୁମେ ସହବର୍ତ୍ତୀ ହୁଅ। ଯାହା ସେ ମାଗୁଛନ୍ତି ତୁମ ନିକଟରେ ପ୍ରଭୁ, ତାହା ତୁମେ ପ୍ରଦାନ କର। ଧନ୍ୟବାଦ ଦଉଛୁ। ମୁଁ ନିଜକୁ ନିଜେ ତୁମର ହସ୍ତରେ ସମର୍ପଣ କରି ଉପସ୍ଥିତ ହୋଇଥିବା ପ୍ରତ୍ୟେକ ମଣ୍ଡଳୀ ବୃନ୍ଦକୁ ତୁମରି ହସ୍ତରେ ସମର୍ପଣ କରି ଏ ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଛି। ହାଲେଲୁୟା। ଆସନ୍ତୁ ଆମେ ଶେଷ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସବୁ ହେଉ। ଆଜ ପ୍ରତିଦିନ ଖାଦ୍ୟ ଆମେ ଯେପରି ଆପଣା ଆପଣା କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ଆମ୍ଭକୁ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ। ଶେଷ।
ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ଆଜି ଦିନଠାରୁ ଏ ମଣ୍ଡଳୀ ସହିତ ଯୀଶୁଙ୍କ ପ୍ରତ୍ୟାୟନ ପର୍ଯ୍ୟନ୍ତ ସର୍ବଦା ରୁହନ୍ତୁ। ଆମେନ୍। ଯୀଶୁଙ୍କ ନାମରେ, କାଲଭରୀ କ୍ରୁଶର, ଯୀଶୁଙ୍କ ରକ୍ତରେ, ହାଲେଲୁୟା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।